ଭାତ, ଚିକେନ, ଡାଲମା।
ଆଉ ଗୋପୀ?
ମୁଁ ଖାଇବିନି ବେ, ମୁଁ ଆଇଁଷ ଖାଇବିନି।
ଆଉ କ'ଣ ଖାଇବୁ? ମୋର ଆସିଯାଇଛି ଚିକେନ୍ ମିଲ୍ ଆଜିର। ଭାଇଙ୍କ ପରେ ଆସିଛୁ ଆଜି ଆମେ ଖାଇବାକୁ ଚିକେନ୍ ମିଲ୍। ଦେଖିବା କ'ଣ କେମିତି ଟେଷ୍ଟ ରହୁଛି।
ଭାଇ, କେମିତି ଲାଗୁଛି ଆଳୁ ଭର୍ତ୍ତା?
ବଢ଼ିଆ ହେଇଛି ଚିକେନ୍।
ସତ ନା କଣ?
ହଁ। ଆମ ଗୋପୀ କହିଲା ତ ଆମେ ଆସିଲୁ। ବଢ଼ିଆ ହେଇଛି।
ଭଲ ହେଇଛି।
ବିରିୟାନୀ ବି ଅର୍ଡ଼ର କରାଯାଇଛୁ ଆମେ।
ଆରେ, ଚିକେନ ଝୋଳଟା କେମିତି ଲାଗୁଛି?
ଝୋଳଟା ବଢ଼ିଆ ହେଇଛି। ଚିକେନ୍ ବିରିୟାନୀ ବି ଅର୍ଡ଼ର କରୁଛୁ ଆମେ। ଦେଖିବା ବିରିୟାନୀଟା କେମିତି ଲାଗୁଛି।
ଆଉ ବିରିୟାନୀ, ମୁଁ ତ ଚିକେନ ଖାଇବିନି, ତୁ ଚିକେନଟା ଖାଇଦେବୁ ଆଉ ମୁଁ ରାଇସଟା ଖାଇଦେବି ଆଉ ରେଡ଼ି ଆଉ।
କଥା। ତ ଏବେ ଆମର ବିରିୟାନୀ ଆଉ ଏବେ ଆମର ଚିକେନ୍ ବିରିୟାନୀ ପଳେଇ ଦେଖିବା କ'ଣ କେମିତି ଲାଗୁଛି। ଗୋପୀ ଭାଇଙ୍କର ଆମର ଆଇଛି ଚିକେନ୍ ବିରିୟାନୀ, ମୋର ଆଇଛି ଚିକେନ୍ ବିରିୟାନୀ। ବଢ଼ିଆ ହେଇଛି। କୋଉ ବିରିୟାନୀ?
ଚିକେନ ବିରିୟାନୀ।
ତମେ ଚିକେନ୍ ଖାଇବନି, ଚିକେନ୍ ତ ମୋତେ ଦେଇଦେବ। ଆଉ ଚିକେନ୍ ବିରିୟାନୀ କ'ଣ କହୁଛ?
ଖାଲି ରାଇସ୍ ଖାଉଛି ଆଉ।
ଅଣ୍ଡାଟା ଦେବୁନି ତାହେଲେ। ଆଉ ଅଣ୍ଡାରେ ହେଭି ପ୍ରୋଟିନ୍, ଆଉ ଅଣ୍ଡାଟା ଖିଆ ହବ।
ମୁଁ କେଶର ଦେଇଦେବି।
କାହିଁକି?
କେଶର ମୁଁ ଖାଏନି, ସେଥିପାଇଁ।
ଇଆଡ଼େ ଅନେଇଲୁ, ଅନା ଅନା ଅନା।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
କଣ ହେଲା?
ରଷିଆନ ଯିବୁ ରଷିଆ?
ରଷିଆ କ'ଣ ପାଇଁ ଯିବି?
6000 ଟଙ୍କା।
6000 ଟଙ୍କା କ'ଣ ସେଟା?
6000 ଟଙ୍କା ବା।
6000 ଟଙ୍କା କ'ଣ? ରଷିଆନ ଯିବାକୁ 6000 ଟଙ୍କା ଲାଗୁଛି?
ହଁ।
ହଁ, ଫ୍ଲାଇଟ୍ ତ ମୁଁ ଶୁଣିଥିଲି 10,000 ଲାଗିଯାଉଛି, 7000, ତୁ କ'ଣ କହୁଛୁ 6000 ଟଙ୍କା?
ନା। ଆମ ରଷିଆ ଯିବାକୁ ଆମକୁ 6000 ଟଙ୍କା ଲାଗିବ। ତୁ ଯଦି ଯିବୁ ତୁ କହ।
6000 ଟଙ୍କା କେମିତି? ଆଉ ଖାଇବା ପିଇବା ଯୋଉ ଏରା ସବୁ ଖର୍ଚ୍ଚ ହବ?
ହଁ, ଖାଇବା ପିଇବା ବି ସେଇ 6000 ଟଙ୍କା।
ଖାଇବା ପିଇବା 6000 ଖର୍ଚ୍ଚ କ'ଣ ପାଇଁ?
ଭାଇ ମାନେ, 6000 ଟଙ୍କା ଖାଇବା ପିଇବା ହେଉଛି ନା ନାଇଁ ରଷିଆର?
ଆରେ, ବେକାର କଥା କହନା, ତୁ କ'ଣ କିଛି ଜାଣିନୁ। 6000 ଟଙ୍କା କେମିତି ହବ?
6000 ଭାଇ ମାନେ କମେଣ୍ଟ ନିଶ୍ଚୟ ଦେଖେଇବେ ତ ଆମ 6000 କେମିତି ରଷିଆରେ ଖାଇବା ପିଇବା ହବ।
କେମିତି ନା ବେ।
ଭାଇ ମାନେ କହିବେନି, ସବସ୍କ୍ରାଇବର ମାନେ ଆମକୁ କହିବେ 6000 ଟଙ୍କା ହବ ନା ହବନି ଭାଇ ମାନେ କୁହ।
କହିବେ? ହବ ତ ଦେଖିବା।
ହଁ, ତ ନେପାଳୀ କେମିତି ଦେଖାଯାଉନି?
କେମିତି ଦେଖାନ୍ତି ନେପାଳୀ? ଆଉ ତୁ କ'ଣ?
ମୁଁ ତ West Indies.
West Indies.
ଆଉ ଜାଣିନୁ, ୱେଷ୍ଟଇଣ୍ଡିଜରେ ଅଧିକ ଲୋକ ଖୋଜନ୍ତି ୱେଷ୍ଟଇଣ୍ଡିଜ।
ଖାଇଛ ମତେ।
ଭାଇ, ଦେଖୁଛ ତ କେତେ ନାଳୁଆ।
କଲେଜ।
ମତେ କହୁଛି ଖୋଲିବାକୁ ଏସ୍ପ୍ଲାନେଡ଼ରେ।
କ'ଣ କରିବି?
ତ ଭାଇ, ଆମେ ବୁଲୁଥିଲୁ ମଞ୍ଚେଶ୍ୱରରେ। ମଞ୍ଚେଶ୍ୱରରେ ବୁଲୁ ବୁଲୁ ଆମେ ଆସି ପହଞ୍ଚିଲୁ। ବାଟରେ ଗଲାବେଳକୁ ଆମର ସାହୁ ହୋଟେଲ ଗୋଟେ ହୋଟେଲ ଥିଲା, ଦେଖିଲୁ, ଦେଖିପାରୁଥିବେ ସାହୁ ହୋଟେଲ। ତ ସେଇଠୁ ଆମେ ବିରିୟାନୀ ଗୋଟେ ଅର୍ଡ଼ର କରିଥିଲୁ। ବିରିୟାନୀର ଫାର୍ଷ୍ଟ ଟାଇମ୍ ମୁଁ ମଞ୍ଚେଶ୍ୱରରେ ଖାଇଲି। ସେଇଟା ଆମ ଗୋପୀ ବି ମୋତେ ସଜେସନ୍ କଲେ ଏଠି ଖାଇବାକୁ। ଦେଖ, ମୁଁ କହିଲି ଭାବିଲି ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ବିରିୟାନୀ ଖାଇଲି, ଚାଉଳ ଅଛି ଏ କ୍ୱାଲିଟି, ମସଲା ବେଶୀ ନାହିଁ, ଚିକେନ୍ କ୍ୱାଲିଟି ବଢ଼ିଆ ରହୁଛି, ଗୋଟେ ଅଣ୍ଡା ବି ଦେଉଛନ୍ତି। ବଢ଼ିଆ ଖାଇବା, ବହୁତ ବେଷ୍ଟ ଅଛି। ଖାଇଲା ବେଳେ କଥାବାର୍ତ୍ତା କଥା ନୁହଁ, ଖାଇସାରିଲା ପରେ ଭାଇଙ୍କ ସହିତ କଥା ହେବି କ'ଣ କ'ଣ ସବୁ ରଖୁଛନ୍ତି ହୋଟେଲରେ ଆଉ କେମିତି ବଜେଟ୍ ତାଙ୍କର କ'ଣ କେମିତି ରହୁଛି, ସେଇଟା ଆପଣଙ୍କୁ ଦେଖେଇବି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ବଢ଼ିଆ ବଢ଼ିଆ ଇନଫର୍ମେସନ୍ ବି ପାଇପାରିବେ। ତ ଖାଇସାରିଲା ପରେ କଥାବାର୍ତ୍ତା ହେବା, ତ ଖାଆନ୍ତୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ନାଁଟା ଆପଣଙ୍କର?
ଅଚ୍ୟୁତ ସ୍ୱାଇଁ।
ଆଉ ଏଇ ହୋଟେଲ ନାଁଟା କ'ଣ ଟିକେ କହିବେ?
ସାହୁ ହୋଟେଲ।
କେଉଁଠି ଲୋକେସନ୍?
ଏଇଟା ହେଲା ମଞ୍ଚେଶ୍ୱର ଆସ, ଯେଉଁ ଆମର ଚକେଶ୍ୱର ଯିବା ପୂର୍ବରୁ ନୂଆ ପୋଲ ବ୍ରିଜ୍, ତା ଫ୍ରଣ୍ଟରେ ବିଆରଜି ସିଲିଣ୍ଡର ସାଇଡ଼୍।
ଆଚ୍ଛା, କ'ଣ କ'ଣ ଆଇଟମ୍ କରୁଛନ୍ତି ଆପଣ?
ଆଇଟମ୍ ଆମର ତ ରେୟାର ଆଇଟମ୍ ଦୁଇଟା ହେଲା, ଗୋଟେ ହେଲା ଦମ୍ ବିରିୟାନୀ ଆଉ ଗୋଟେ ହେଲା କଲିଜା ଗଡ଼ କଷା। ଯେଉଁଟା କି କଲିଜା ଗଡ଼ କଷାଟା ଆମର 6ଟା ବାହାରୁଛି, 6:30 7ଟା ଭିତରେ ବାହାରୁଛି। ଲୋକ ଆମର ମିନିମମ୍ 7ଟା ଭିତରେ ଆସି ପିକଅପ୍ ଷ୍ଟାର୍ଟ କରୁଛନ୍ତି ଜିନିଷ।
ଯେଉଁ ଏଇଟା କ'ଣ ଲଞ୍ଚ ଆଣ୍ଡ ଡିନର୍ ନା ଖାଲି କ'ଣ କେମିତି ରଖୁଛନ୍ତି ଏଠି ଜାଗାଟା, ମାନେ ରାତିରେ?
ଲଞ୍ଚ ଆଉ ଡିନର।
ଲଞ୍ଚ ଆଣ୍ଡ ଡିନର୍। ତ ସ୍ପେଶାଲ୍ କ'ଣ ରଖୁଛନ୍ତି?
ସ୍ପେଶାଲ ତ ଆମର ଦୁଇଟା ଜିନିଷ ଅଛି, ଦମ୍ ବିରିୟାନୀ ଅଛି ଆଉ କଲିଜା ଗଡ଼ କଷା ଅଛି।
ଦମ୍ ବିରିୟାନୀ ପ୍ରାଇସ୍ କ'ଣ କେମିତି ରହୁଛି?
ଦମ୍ ବିରିୟାନୀ ପ୍ରାଇସ୍ଟା ରହୁଛି ₹100, 3 ପିସ୍ ଚିକେନ୍, ଗୋଟେ ଅଣ୍ଡା, ସଫିସିଏଣ୍ଟ ରାଇସ୍।
ସଫିସିଏଣ୍ଟ ରାଇସ୍, ଯେତେ ଥର ମାଗିଲେ?
ଯେତେ ଥର ମାଗି ଖାଇବେ।
ସେତେ ଟଙ୍କା, ସେତେ ଟଙ୍କା। ଆଉ କ'ଣ କ'ଣ ଆଇଟମ୍ କରୁଛନ୍ତି?
ଆଇଟମ୍ ଆମର ଦିନେ ରହୁଛି ପୋଟଳ ରସା ହେଉଛି, ଫୁଲକୋବି ରସା ହେଉଛି।
ଗୋଟେ ଭେଜ୍ ଥାଲି ଜଣେ ଜଣେ ଯଦି ଭେଜ୍ ଥାଲି ଅର୍ଡ଼ର କରିବ, କ'ଣ କ'ଣ ସେଥିରେ ରହିବ?
ମଲେଇ କୋଫ୍ତା ହେଉଛି। ସ୍ପେଶାଲ ଥାଳିରେ ଆସୁଛି ମଲେଇ କୋଫ୍ତା ଆସିବ, ମଞ୍ଚୁରିଆନ୍ ମସଲା ଆସିବ, ଚିପ୍ସ ଆସିବ, ଆଳୁ ଭର୍ତ୍ତା ଆସିବ, ଶାଗ ଭଜା ଆସିବ, ପାମ୍ପଡ଼ ଆସିବ, ଡାଲ ଫ୍ରାଏ ଆସିବ, ଚାଉଳ ଆସିବ।
ତାର ପ୍ରାଇସ୍?
ତା ପ୍ରାଇସ୍ 120।
120। ଆଉ ଯଦି ନନଭେଜ୍ ମିଲ୍ରେ କ'ଣ ରହୁଛି?
ନନଭେଜ୍ ମିଲ୍ ହେଲା ଚିକେନ୍ ରାଇସ୍ ଗୋଟେ ଆମର ଅଛି, ଚିକେନ୍ ଭାତ ଗୋଟେ ଅଛି।
ଯେଉଁଟା ଚିକେନ୍ ରାଇସ୍ଟା ସେଇଟା ଆସିବ 50 ଟଙ୍କା। ଚିକେନ୍ ମିଲ୍ଟା ଯେଉଁଟା ଆସିବ ସେଇଟା 100 ଟଙ୍କା।
ସେଟା 100 ଟଙ୍କା କ'ଣ କ'ଣ ରହିବ ସେଥିରେ?
100 ଟଙ୍କା ସେଇଟା ଆସିବ, ମାଛ ଘାଣ୍ଟ ଆସିବ, ଭଜା ଆସିବ, ଆଳୁ ଭର୍ତ୍ତା ଆସିବ, ଛିଞ୍ଚଡ଼ା ଆସିବ, ଚିପ୍ସ ଆସିବ, ପାମ୍ପଡ଼ ଆସିବ, ଗୋଟେ ପାଣି ବୋତଲ ଆସୁଛି।
ସେଥିରେ। ତାପରେ ଏଇଟା କେବେଠୁ କ'ଣ ଏ ହୋଟେଲଟା ଅଛି?
ହୋଟେଲ ଆମର ଲକଡାଉନ୍ ସଟଡାଉନ୍ରେ ଆମେ ଆରମ୍ଭ କଲୁ। ପ୍ରଥମ ହେଲା ଆମର ଜବ୍ ଥିଲା ଆମର। ଜବ୍ ସାରିଲା ପରେ ଆମେ ହୋଟେଲ ନିଜେ ଭାବିଲୁ ହୋଟେଲ କରିବୁ। ହୋଟେଲ ଆମେ କରିଛୁ, ସବୁ ଚାଲିଛି ଆଉ ଜଗନ୍ନାଥ ଭରସାରେ ଆଉ।
ଆଚ୍ଛା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋପୀ, କ'ଣ ଖାଉଛୁ?
ଭାତ ଖାଉଛି, ଡାଲି ଖାଉଛି, ପୋଟଳ ଖାଉଛି, କୋବି ଖାଉଛି, ଚିପ୍ସ ଖାଉଛି, ଶାଗ ଖାଉଛି, ଆଳୁ ଭର୍ତ୍ତା ଖାଉଛି, ଆଳୁ ଭଜା ଖାଉଛି, ଆଉ ଗୋଟେ ତା ସହିତ ପିଆଜ ଫ୍ରି, ପାଣି ବୋତଲ ଫ୍ରି।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ତ କ'ଣ କହିବି, ଟେଷ୍ଟ ଆଭରେଜ୍ ଅଛି, କିନ୍ତୁ ମୋ ମତରେ ବିରିୟାନୀଟା ସବୁଠୁ ସବୁଠୁ ବେଷ୍ଟ।
ବିରିୟାନୀ ବେଷ୍ଟ ନା? ମୋତେ ବଢ଼ିଆ ଲାଗିଲା। ମୋତେ ବିରିୟାନୀ ବଢ଼ିଆ ଲାଗିଲା।
ଲାଷ୍ଟ ଟାଇମ୍ ହେଲା ନା, ତ ସେଥିପାଇଁ ଟିକେ ଥାଉ। ଲାଷ୍ଟ ଟାଇମ୍ ହେଲା ନା, ତ ସେଥିପାଇଁ ଟିକେ ରହିବ ଟିକେ ଇଏ ଆଉ।
ନା, ଭଲ ମୋତେ ତ
ବିରିୟାନୀର ମୁଁ କହିବି 100ରୁ 70%।
ବିରିୟାନୀ ରାଇସ୍ ତ ବଢ଼ିଆ ଥିଲା। ବିରିୟାନୀ ରାଇସ୍ ବଢ଼ିଆ ନାହିଁ?
କାଲି ଖାଇଛୁ, ମୁଁ ଜାଣିଛି।
ମସଲା ଆଇଟମ୍ ବେଶୀ ନାହିଁ, ବଢ଼ିଆ ହେଇଛି।
କିଛି ମସଲା ଟୋଟାଲ ନାହିଁ, ଖାଲି ଚିକେନରେ ଯେତିକି ପାଟିରେ ବାଜିବ ପୁରା ସେତିକି ଟେଷ୍ଟ।
ବେଷ୍ଟ। ହଉ, ଜୟ ଜଗନ୍ନାଥ।